ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛେ ବରଗଡ଼ ବିକାଶ ସ୍କୁଲର। ଗତ 20 ଜୁଲାଇ ଦିନେ ସ୍କୁଲର ଜଣେ ପ୍ରଥମ କକ୍ଷାର ଛାତ୍ର ଆଦିତ୍ୟ ରାଜ ତଲେ ପଡ଼ିଗଲେ। ତାଙ୍କର ମୁଣ୍ଡରେ ସାଧାରଣ ଆଘାତ ହେଇକରି ରକତ ବାହାରି ବସଲା, ଯାହା ତାଙ୍କର ବାପା ଉମେଶ ଚନ୍ଦ୍ର ସାହୁ କହିଛନ୍। ଏତ୍କି ନୁହେଁ, ଦୁର୍ଘଟଣାର 2 ଦିନ ପରେ ଆଦିତ୍ୟ ରାଜଙ୍କର ହଠାତ୍ ମୃତ୍ୟୁ ହେଇଗଲା। ସେହି ଘଟଣାକେ ନେଇକରି ମୃତକର ପରିବାର ଆଉ ଅନ୍ୟ ଅଭିଭାବକମାନେ ଆଜି 25 ଜୁଲାଇ ଦିନେ ସକାଳର 7 ବଜେନୁ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ରୋଡ ଉପରେ ଧାରଣାରେ ବସିକରି ନ୍ୟାୟର ଗୁହାରି କଲେ। ଆଦିତ୍ୟଙ୍କର ବାପା ସ୍କୁଲ ଉପରେ ତାଙ୍କର ପୁଅର ଉଚିତ ଚିକିତ୍ସା ନାଇଁ କରବାର ଅଭିଯୋଗ ଆନିଛନ୍। ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଥିଲା। ପରେ ସ୍କୁଲର ପ୍ରିନ୍ସିପାଲ ସ୍କୁଲ ତରଫରୁ ତାଙ୍କର ପକ୍ଷ ରଖିଥିଲେ, କିନ୍ତୁ ପରିବାର ଆଉ ଅଭିଭାବକ ନିଷ୍ପକ୍ଷ ତଦନ୍ତ ଆଉ ନ୍ୟାୟର ଗୁହାରି କରିଛନ୍। ସୂଚନା ଅନୁସାରେ ସ୍କୁଲର ପ୍ରିନ୍ସିପାଲକେ ସସ୍ପେଣ୍ଡ କରାଯିବା। ଦେଖାଯାଉ ଆଗକେ ଘଟଣା କେନ୍ ଦିଗକେ ଯାଉଛି।
ନାଁଟା କୁହନ୍ତୁ।
ମୋ ନାଁ ଉମେଶ ଚନ୍ଦ୍ର ସାହୁ।
କାଣା ହେଇଛେ ସାର୍ ଏନୁ ଯେନ୍ ବସିଛନ୍?
ଏଇ ସ୍କୁଲ ଲାଗି ମୋ ଛୁଆ ଆଜି ନାହିଁ ମୋ ଗହଣରେ। ସ୍କୁଲ ମାନେ ମୋ ଛୁଆକୁ ମର୍ଡ଼ର କରୁଛନ୍ତି ସାର୍, ପ୍ଲାନିଂ ମର୍ଡ଼ର ଏଇଟା।
କାଣା ହେଇଛେ ସାର୍ ମ୍ୟାଟରଟା?
ସ୍କୁଲର ପ୍ରପର ତଥ୍ୟ ଇନଫର୍ମେସନ୍ ନ ମିଳିଥିବା ଯୋଗୁଁ ମୋ ଛୁଆ ଆଜି ମୋ ପାଖରେ ନାହିଁ। ମୋ ଛୁଆର ପ୍ରପର ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ସ୍କୁଲରେ ଛୋଟ ଛୁଆର ଗୋଟେ ଆକ୍ସିଡେଣ୍ଟ ଟିକେ ହେଇଥିଲା ଯେ ସେଇଟା ସେମାନେ ପ୍ରପର ଇନଫର୍ମେସନ୍ ଦେଲେନି। ସେ ବେହୋସ ହେଇଥିଲା କି କ'ଣ ହେଇଥିଲା, 2 ଦିନ ଭିତରେ ତା ଛାତିରେ ପାଣି ଜମିକି ସେ ଏକ୍ସପାୟାର କରିଗଲା ସାର୍।
କେବେ ହେଇଥିଲା ଏଇଟା?
ସ୍କୁଲରେ ଛୁଆ ପଡ଼ିଗଲା ପରେ ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ନ ନେଇକି ବସେଇକି ରଖିଥିଲେ। ଆମେ ଆସିଲା ପରେ ନେଇକି ଗଲୁ। ଖାଲି ଛୋଟ ଇଞ୍ଜୁରି ହେଇଛି କହିଲେ, କିନ୍ତୁ ତାର ଛାତି ଫାତି ସବୁଆଡ଼େ ମାଡ଼ ହେଇଛି ସାର୍।
କେବେ ହେଇଥିଲା ଏଇଟା?
ଏଇଟା 20 ତାରିଖ ଦିନ ହେଲା, 2 ଦିନରେ ଛୁଆ ଡେଥ୍ କରିଗଲା।
ଯେ କାଣା ଚାହୁଁଛନ୍ ଆପଣ?
ମୁଁ ଚାହୁଁଛି ସାର୍, ପୁରା ବରଗଡ଼ ପ୍ରଶାସନ ଏଠିକି ଆସନ୍ତୁ, ବିକାଶ ଫାଉଣ୍ଡେସନର ସମସ୍ତେ ଆସନ୍ତୁ, ମୋତେ ଇନଫର୍ମେସନ୍ ଦିଅନ୍ତୁ ମୋ ଛୁଆ କ'ଣ ପାଇଁ ମଲା।
ସ୍କୁଲ ବାଲେ କାଣା କହୁଛନ୍?
ସ୍କୁଲ ବାଲେ ସାର୍ ଏତେ ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି, କହୁଛନ୍ତି ଆମର କିଛି ଭୁଲ ନାହିଁ। ଛୁଆ ପଡ଼ିଲା ପରେ ଷ୍ଟୁଡେଣ୍ଟ ମାନେ ତାକୁ ରେସ୍କ୍ୟୁ କରିକି ନେଇଛନ୍ତି। ସ୍କୁଲ ପ୍ରଶାସନ ସେତେବେଳେ କେଉଁଠି ଥିଲା?
ଫାର୍ଷ୍ଟ ଜିନିଷ, ଆମେ କାହା ଭରସାରେ ଏଠି ଛାଡ଼ିକି ଯାଉଛୁ ସ୍କୁଲରେ? ଆମେ କାହା ଭରସାରେ? ଟିଚର, ପ୍ରିନ୍ସିପାଲ, ଗାର୍ଡ଼ିଆନ୍, ସରି, ଆମର ଯାହା ମାନେ କେୟାରଟେକର ମାନେ ଅଛନ୍ତି, ତାଙ୍କ ଭରସାରେ ଛାଡ଼ିକି ଯାଉଛୁ। କିନ୍ତୁ ସେମାନେ ବିଲକୁଲ ହସ୍ପିଟାଲ, ଏଇଠି ପୁରୋହିତ ହସ୍ପିଟାଲ ଅଛି ସାର୍, ନେଇପାରିଥାନ୍ତେ। ତାଙ୍କର ନିଜର ହସ୍ପିଟାଲ ଅଛି, ନେଇପାରିଥାନ୍ତେ, କିନ୍ତୁ କେଉଁଠି ବି ନେଇନାହାନ୍ତି ସେମାନେ। ଯେତେବେଳେ ଛୁଆ ଚେତା ଆସିଛି, ମାନେ ଅଚେତ ହେଇଯାଇଥିଲା ପଡ଼ିକି, ମାନେ ତାଙ୍କ ସହପାଠୀ, ମାନେ ପୁଅର ସହପାଠୀ, ମାନେ ସାଙ୍ଗମାନେ କହୁଛନ୍ତି କି ମାନେ ସେ ଅଚେତ ହେଇଯାଇଥିଲା ସେଠି। ନେଇକି ତାମାନେ ସ୍କୁଲ ଭିତରେ ଡ୍ରେସ୍କୁ ମାନେ ଆଗେ ବ୍ଲଡ଼ ସଫା କରିଛନ୍ତି, ମୁଣ୍ଡରୁ ବ୍ଲଡ଼ ସଫା କରିଛନ୍ତି। ଯେତେବେଳେ ଚେତା ଆସିଛି, ତାପରେ ପ୍ୟାରେଣ୍ଟସକୁ ଇନଫର୍ମ କରିଛନ୍ତି।
ଏବେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ କି ମାନେ ବିକାଶର ପ୍ରୋସେସ୍, ମାନେ ଟୋଟାଲ ମ୍ୟାନେଜମେଣ୍ଟ ଆଉ ପ୍ରଶାସନ ପୁରା ଆସୁନ୍, ଆଉ ଏଇ ଜିନିଷଟା ଜାଣା ହେଇଛି ଆମର ସାଙ୍ଗେ, ମାନେ ଆମକୁ ପ୍ରପର ଜନଉନ୍, ଆଉ ଏଇ ଜିନିଷଟା ସବୁ ପ୍ୟାରେଣ୍ଟସ୍ ଜାନୁନ୍, ଯେନ୍ଟା ଆମର ସାଙ୍ଗେ ହେଇଛେ ଆଉ କାହାର ସାଙ୍ଗେ କେବେ ନାଇଁ ହଉ। ଆମେ ହଜେଇ ସାରିଲୁନ ଆମର ଛୁଆକେ, ଆଉ କେହି ନାଇଁ ହଜ।
ସ୍କୁଲରୁ କେହି ଆସିଲେନି କେବେ?
କେହି ନାଇଁ ଆସିବାର।
ମୁଁ Pushpalata Mohapatra, principal of Bikash First Step Urban School.
ଆଜ୍ଞା, ଯେଉଁ ଘଟଣାଟା କେବେ ଘଟଣାଟା ଆଜ୍ଞା?
ଏଇଟା 28, ମାନେ ବୁଧବାର ଦିନ ଏମିତି ହେଇଥିଲା।
ଆପଣ କ'ଣ କ'ଣ କରୁছে ତା ପ୍ରତି?
ନା, ଆମର ଆକ୍ଚୁଆଲି ଗେମ୍ ପିରିୟଡ଼ ଚାଲିଥିଲା ସେତେବେଳୁ। ଛୁଆ ଯେଉଁ ଆଦିତ୍ୟ, ମାନେ he's from class 1, ତ ଗ୍ରାଉଣ୍ଡରେ ସେ ଖେଳିବା ସମୟରେ ପଡ଼ିଯାଇଥିଲା ଛୁଆଟା। ପଡ଼ିଗଲା ପରେ ଆମେ ସଙ୍ଗେ ସଙ୍ଗେ ଆମର ଯିଏକି ସ୍କୁଲର ହେଡ଼୍ ବୟ, ଆମର PT madam ବି ସେଠି ପ୍ରେଜେଣ୍ଟ ଥିଲେ, କିନ୍ତୁ ଯେହେତୁ ବହୁତ ଗୁଡ଼ାଏ ଛୁଆ ସେଇଠି ବି ଅଛନ୍ତି, ସଙ୍ଗେ ସଙ୍ଗେ ଆମର ହେଡ଼୍ ବୟ ଯିଏ ଅଛି ସେ ନେଇକି ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍ ରୁମ୍କୁ ନେଇକି ଆସିଲା। ତାର ସେତେବେଳକୁ ବ୍ଲଡ଼ ଫ୍ଲୋ ହେଉଥିଲା, ମାନେ ଆଇବ୍ରୋ, ଆଖି ପାଖର ଆଇବ୍ରୋ ପାଖରୁ ତାର ବ୍ଲଡ଼ ଫ୍ଲୋ ହେଉଥିଲା। ଆମେ ତାକୁ ସଙ୍ଗେ ସଙ୍ଗେ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲୁ, କଟନ୍ ଦେଇକି ତାକୁ ପ୍ରେସ୍ କରିଥିଲୁ। ତାପରେ ସଙ୍ଗେ ସଙ୍ଗେ ପେରେଣ୍ଟସ୍କୁ ବି ଇନଫର୍ମ କଲୁ।
ଆପଣ କେଉଁ ହସ୍ପିଟାଲରେ କଲେ ଆଡ଼ମିଟ୍ଟା?
ଆଜ୍ଞା, ତାଙ୍କର ପେରେଣ୍ଟସ୍ ଆସିଲେ ସଙ୍ଗେ ସଙ୍ଗେ। ଆସିଲା ପରେ ତାଙ୍କର କାକା ଦୁଇ ଜଣ କିଏ ଆସିଥିଲେ, ସଙ୍ଗେ ସଙ୍ଗେ ସେମାନେ ନେଇକରି ଆମର ବିକାଶ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ସେଠି ଆମର ତାର ଛୁଆର ଷ୍ଟିଚିଂ ବି ହେଲା ସେଠି। ତାପରେ ସେଇଦିନ ହେଲା ପରେ ଆମର ଟିଚରକୁ ବି ମୁଁ କହିଥିଲି ବାରମ୍ବାର ଯେ ଆପଣଙ୍କ ମାନେ ଟଚ୍ରେ ରୁହନ୍ତୁ, ଛୁଆର ଇମ୍ପ୍ରୁଭମେଣ୍ଟ କ'ଣ ହେଇଛି ଦେଖିବା ପାଇଁ। ସେ ଟିଚର, ଆମର କ୍ଲାସ୍ ଟିଚର ଯିଏକି, ସିଏ ବି କଣ୍ଟାକ୍ଟ କରିଥିଲେ। ତାଙ୍କ ମାଆ ବି କହିଲେ ନାଇଁ, ଷ୍ଟିଚିଂ ହେଇସାରିଲାଣି ଆଉ ବର୍ତ୍ତମାନ ହେଇଛି, ଛୁଆ ବେଟର୍ ଅଛି, ଭଲ ଅଛି। ତାର ଫଟୋ ବି ସେ ଆମକୁ ପଠେଇଛନ୍ତି ସେତେବେଳେ। The child was actually ଯେତେବେଳେ ହସ୍ପିଟାଲରେ ଥିଲା, ତାର ଷ୍ଟିଚିଂ ହେଲା ପରେ ସେ ଫଟୋ ବି ଆମକୁ ଦେଖା ହେଇଥିଲା।
କିନ୍ତୁ ଆଜ୍ଞା, ଛୁଆର ପ୍ୟାରେଣ୍ଟସ୍ କହୁଛନ୍ତି ଯେ ଆପଣମାନେ ସବୁ ସତ୍ କଥା ତାକୁ
ଇନଫର୍ମେସନ୍ ଦେଲେନି, ସଠିକ୍ ହିସାବରେ ଇନଫର୍ମେସନ୍ ଦେଲେନି କହୁଛନ୍ତି।
ଆଜ୍ଞା? ନାଇଁ ସାର୍, ସଠିକ୍ ଇନଫର୍ମେସନ୍ ଆମେ ଲୁଚେଇବାର କ'ଣ ଅଛି? ଦେଖନ୍ତୁ, ଛୁଆର ଗୋଟେ ଲାଇଫ୍ ରିସ୍କ ଯଦି ରହିବ, ଆମେ ଏତିକି ଛୁଆ ଅଛନ୍ତି, ଆମେ ସବୁ ଛୁଆଙ୍କର ମାନେ ଲୁଚେଇବାର ଆମର ପ୍ରଶ୍ନ ଉଠୁନି ଏକା। ଯଦି ଗୋଟେ ଆମେ ଲୁଚେଇବୁ, ଛୁଆର ତାର ରେକ୍ଟିଫିକେସନ୍ କେମିତି ହେବ? ତାର ହେଲ୍ଥ ଇସ୍ୟୁ ଯଦି ସପୋଜ୍ ଆସିଲା, ମାନେ how can we go for the treatment? ଆମେ ଲୁଚେଇନୁ, ବିଲକୁଲ ଲୁଚେଇନୁ। ଛୁଆ ଯେମିତି ସେମିତି ଥିଲା, ତାକୁ ମାନେ ଆଣିବା ସମୟରେ ଯାହା ତାର ବ୍ଲଡ଼ ଫ୍ଲୋଟା କେବଳ ଆମେ କମିବା ପାଇଁ ୱେଟ୍ କଲୁ। ୱାନ୍ସ ତାପରେ ତା ଛୁଆମାନେ ନେଇଯାଇଛନ୍ତି, ସରି, ପ୍ୟାରେଣ୍ଟସ୍ ମାନେ ନେଇଛନ୍ତି।
ତାଙ୍କ ପ୍ୟାରେଣ୍ଟସ୍ କହିଲେ ତା ଛୁଆର କେବେ ହାର୍ଟ ଚୋକର କିଛି ପ୍ରୋବ୍ଲେମ୍ ନାହିଁ, କେମିତି ଅଚାନକ ଆଜ୍ଞା ହାର୍ଟ ଆଟାକ୍ରେ କେନ୍ତା ଖରାପ ସମୟ ଆପଣଙ୍କର ସବୁ ଲୁଚୁ।
ସେ ଦେଖନ୍ତୁ ସାର୍, ହାର୍ଟ ତାର କ'ଣ ହେଲା ସେଇଟା ତ ମୁଁ କହିପାରିବିନି, କିନ୍ତୁ ଛୁଆ ତ ଯେଉଁଦିନ ତାର 28, ସିଏ 10ଟା 11ଟାରେ ବି ସିଏ ଆସିଛି ମୋ ପାଖକୁ, ତା ବାପା ମା' ସହିତ ଛୁଆ ଆସିକି ଏଠି ମୋ ସାମ୍ନାରେ ବସିଛି। ମୋ ରେକର୍ଡ଼ରେ ବି ଲେଖିଛି, ମୁଁ ତା ନାଁ ବି ଲେଖିଛି, ଛୁଆ ଆସିଥିଲା। ଆଉ ତା ସିଏ ତ ମାନେ ବୁଧବାର ଏମିତି ହେଇଛି, ଗୁରୁବାର he was normal and Friday he came to school. ସ୍କୁଲକୁ ବି ଆସି ତା ପ୍ୟାରେଣ୍ଟ ସାଙ୍ଗରେ ସ୍କୁଲକୁ ବି ଆସିଥିଲା। ମୁଁ ତା ସାଙ୍ଗେ ବି କଥାବାର୍ତ୍ତା କରିଥିଲି। ଅଫକୋର୍ସ ମାନେ he was silent. କଥାବାର୍ତ୍ତା ହେଇଥିଲି ତା ସାଙ୍ଗରେ, ତା ପ୍ୟାରେଣ୍ଟସ୍ କପି ନେଇକି ଯାଇଛନ୍ତି, ଟିଚର୍ ସାଙ୍ଗରେ ବି କଥାବାର୍ତ୍ତା ହେଇଛନ୍ତି। ଟିଚର୍ ତ ବାରମ୍ବାର କଥା ହେଇଛନ୍ତି ପ୍ୟାରେଣ୍ଟ ସାଙ୍ଗରେ, କେମିତି ଅଛି, ଭଲ ଅଛି ବୋଲି କହିଥିଲେ। ହଠାତ୍ କ'ଣ ହେଇଗଲା, ମାନେ I do not know.